ପରମ୍ପରାକୁ ବଞ୍ଚାଇବା ପାଇଁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଭାଗବତ ମେଲଣ। ଏହି ମେଲଣ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 15 ଦିନ ଧରି ମାହାଙ୍ଗାର ବିଭିନ୍ନ ଗ୍ରାମରେ ଚାଲେ। ଏବର୍ଷ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଅନୁଷ୍ଠିତ ହେଉଛି ଏହି ମେଲଣ। ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ ଆଉ ଭାଗବତ ପୋଥି। ଘଣ୍ଟ ଘଣ୍ଟି ଖୋଲ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଲଣ ପଡ଼ିଆ। କରୋନା ମହାମାରୀ ପାଇଁ ସେଭଳି ଜାକଜମକ ନାହିଁ, ହେଲେ ବିମାନରେ ଭାଗବତ ଥିବାରୁ ଏହାକୁ ଭାଗବତ ବିମାନ କୁହାଯାଏ।
କରୋନା ମହାମାରୀ ଆଇଛି, ଏ ବର୍ଷ ପରମ୍ପରା ବଞ୍ଚାଇ ଭାଗବତ ମେଲଣ କରାଯାଇଛି, ଆକୁ ନେଇ କ'ଣ କହିବେ?
ଆକୁ ନେଇ ଏଇଆ କହିବି କି କରୋନା ମହାମାରୀ ଆସିଛି ସତ, ଏ ତ ସାରା ବିଶ୍ୱକୁ ଆସିଛି, ଆମ ପାଇଁ ନୁହଁ। କିନ୍ତୁ ଯେମିତି ଜଗନ୍ନାଥ ପୁରୀରେ ରଥଯାତ୍ରା ହେଲା, ସେମିତି ଆମର ଭାଗବତ ମେଲଣ ଯଦି ବନ୍ଦ ହେଇଯାଏ 12 ବର୍ଷ ଆଉ ହେଇପାରିବନି। ସେଥିପାଇଁ ଆମେ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ନିଜ ଗାଦିକି ନିଜେ କାନ୍ଧେଇ କାନ୍ଧେଇ ସମସ୍ତେ ଆଣିକି ମେଲଣ ଆମରି ଯେଉଁ ମେଲଣ ଖଳାଟି ଅଛି, ସେଇ ମେଲଣ ଦେହରେ ବସିଛନ୍ତି ଗାଦିମାନେ। ଆଉ ଭୋଗରାଗ ଯେମିତି ହେବା କଥା ହେଇଛି, ଆଉ ରାତି ସାରା ଭଜନ କୀର୍ତ୍ତନ ହେଇଛି। ଆଉ ଗାଦୀଶ୍ୱର ମାନେ ପୁରା ରାତି ସାରା ଚେଇଁକିରି ବସିଛନ୍ତି। ଆଉ ଆଜି ଆମର ଲାଷ୍ଟ ଯେଉଁ ମେଲଣର ହୋମ ହେବ, ଆଉ ଭାଗବତ ହେବ, ତାପରେ ଆଳତି ହେବ, ହୋମ ହେବ। ଏଇସବୁ ସରିଲା ପରେ ସେମାନେ ପ୍ରଭୁଙ୍କୁ ଜଣେ ଜଣେ ଯେଝା ଗାଦୀଶ୍ୱର ଯେଝାଙ୍କୁ ନେଇକି ଯିବେ। ଆଉ ଇଏ ଗୋଟିଏ ବଡ଼ କଥା, ଆମର ମନରେ ଏ ବର୍ଷ ବହୁତ ଦୁଃଖ। ସେଇ କଥା ତ ପ୍ରଭୁ ବୁଝିବେ, ଆମେ ତ ବୁଝିପାରିବୁନି। ସବୁ ଗାଦୀଶ୍ୱରମାନଙ୍କୁ ଆମର ଏ ବର୍ଷ ଆମ ଅନୁଷ୍ଠାନ ତରଫରୁ, ଆମ ଭାଗବତ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସମ୍ମାନିତ କରାଯାଇଛି।
ଗାଁରେ ମାହୋଲ କେମିତି ରହିଛି?
ମାହୋଲ ତ ଆର ବର୍ଷ ଯେମିତି ରହିଥିଲା, ଏ ବର୍ଷ ଟିକେ ଦୁଃଖର କାରଣ ହେଇଛି, ହେଲେ ଭାବ ବହୁତ ରହିଛି। ଆର ବର୍ଷ ଅପେକ୍ଷା ଆମେ ଯେଉଁ ପିଲାମାନେ ଖୁସିରେ ନାଚୁଥିଲେ, କିନ୍ତୁ ଏ ବର୍ଷ ଆଖିରୁ ତାଙ୍କର ଲୁହ ବୋହୁଛି, ଭାବରେ ସେମାନେ କାନ୍ଦୁଛନ୍ତି। ହେ ଜଗା କାଳିଆ, କ'ଣ ହେଲା ଆଜି ସାରା ବିଶ୍ୱ ହାହାକାର ହେଇଛି। ଯଦି ଚାହିଁବେ ସେ ହିଁ ବଞ୍ଚେଇ ପାରିବେ, ସେ ହିଁ ଦେଶକୁ ରୋଗମୁକ୍ତ, କରୋନା ଜୀବାଣୁ ଯେଉଁ ମହାମାରୀ ଆସିଛି କରୋନାର, ସେ ତାରି ଦେହରୁ ସେଇ ଠାକୁର ହିଁ ରକ୍ଷା କରିପାରିବେ।
ଆଖପାଖ ଅଞ୍ଚଳରୁ କେତେ ଗାଦି ଏଠିକି ଆସନ୍ତି, କ'ଣ?
ଏଠି ଆଖପାଖ ଅଞ୍ଚଳରୁ ବହୁତ ଗାଦି ତ ଆସନ୍ତି, ତଥାପି ଗାଦି 22 ଖଣ୍ଡ ଆସିଛନ୍ତି, 22 ଖଣ୍ଡ ଆସିଛନ୍ତି। ସବୁ ଗାଦୀଶ୍ୱରମାନଙ୍କ ସାଙ୍ଗରେ 30-40 ଲୋକ ବି ଆସନ୍ତି ଏଠି।
ପରମ୍ପରାକୁ ବଞ୍ଚାଇବା ପାଇଁକା ଏ ବର୍ଷ କରାହେଇଛି ଯେ ନହେଲେ 12 ବର୍ଷ ବନ୍ଦ ଥାନ୍ତା।
ଏଇଟା ତ ସେଇଥିପାଇଁ ତ ଏଇସବୁ କାର୍ଯ୍ୟକ୍ରମ ହେଲା। ଏ 12 ବର୍ଷ ବନ୍ଦ ହେଇଯାଇଥାନ୍ତା ଯଦି ଏ ଭାଗବତ ମେଲଣ ଆଜି ନ ହେଇଥାନ୍ତା। ସେଥିପାଇଁ ସବୁ ଗାଦୀଶ୍ୱରମାନଙ୍କୁ କୁହାହେଇଛି, ସମସ୍ତେ ସଚେତନ, କେହି ବାଜା ବାଣ ଆଣିନାହାନ୍ତି, ବେଶୀ ଲୋକ ବି ନାହାନ୍ତି, ପୁରା ଫାଙ୍କାରେ ଗାଦୀଶ୍ୱରମାନେ ବସିଛନ୍ତି। ଆଉ ଭଜନ କୀର୍ତ୍ତନ ଆମର ରାତି ସାରା ଚାଲିଛି, ବହୁତ ଶୃଙ୍ଖଳାରେ ହେଇଛି।
କ'ଣ ହେଲା?
ନିରଞ୍ଜନ ସୁନ୍ଦର।
କେମିତି କ'ଣ ଗାଦିକି ସବୁ ଆଣିଲେ କରୋନା ମହାମାରୀ ଭିତରେ, କ'ଣ ଥିଲା ସବୁ?
ସରକାରଙ୍କର କରୋନା ମହାମାରୀ ପାଇଁ କଟକଣା ପାଇଁ ଆମେ ଠାକୁରଙ୍କୁ ବାଣ ବାଜା କିଛି ବାଜା ନାହିଁ, କୀର୍ତ୍ତନ କରି ଠାକୁରଙ୍କ ଭଜନ ଗାଇ ଗାଇ ଠାକୁରଙ୍କୁ ମେଲଣ ପଡ଼ିଆକୁ ଆଣିଲୁ। ମେଲଣ ପଡ଼ିଆ ଠାକୁରଙ୍କୁ ରଖି ଠାକୁର ଅନୁଷ୍ଠାନରେ ତାକୁ କୀର୍ତ୍ତନ ହେଲା। ଗାଦୀଶ୍ୱରମାନେ ଏଠି ରହିଲେ। ଆଉ ଏଇ ମହାମାରୀ କରୋନାରୁ ମୁକ୍ତ କରିବା ପାଇଁ ଜଗନ୍ନାଥଙ୍କ ଉପରେ ଆମେ ଇଏ କରୁଛୁ, କେମିତି ମହାମାରୀ କରୋନା ଦେଶରୁ ହଟିଯାଉ। ଆଉ ଏଇ ହେଲା ଆମ ଯାତ୍ରା ଆମେ ଯାତ୍ରା ଫାତ୍ରା କିଛି ୟା ଦେହରେ ହେଲାନି କି ଅଲଗା କିଛି କାର୍ଯ୍ୟକ୍ରମ।
ଯାତ୍ରା ହେଲାନି, କେମିତି?
କୀର୍ତ୍ତନ ଫୀର୍ତ୍ତନ ହେଲା, ଲୋକ କୀର୍ତ୍ତନରେ ରହିଲେ, ରାତି ସାରା ଉଜାଗର ରହିଲେ, ରାତି ସାରା ରହିଲେ। ନାଚ ଫାଚ ହେଇନି କି ଲୋକ ସମାଗମ ଏଠି ହେଇନାହାନ୍ତି କି ଲୋକଙ୍କର ବେଶୀ ଗାଦରିଂ ଏଠି ଲୋକ ମେଲଣ ପଡ଼ିଆରେ ହେଇନାହାନ୍ତି। ଅଳ୍ପ ଯେତିକି ଗାଦିଶ୍ୱର ଆମର 25-26ଟି ଗାଦି ଆସେ, ସେଇ ଗାଦି ମାଲିକ ମାନେ ରହି ମେଲଣ ପଡ଼ିଆକୁ ଆମେ ବର୍ଷେ ବନ୍ଦ ହେଇଗଲେ 12 ବର୍ଷ ବନ୍ଦ ହେଇଯିବ।
ବର୍ଷେ ବନ୍ଦ
ଆମର ପରମ୍ପରା ଅନୁସାରେ ଆମେ ସେମିତି ପରମ୍ପରା ବଞ୍ଚାଇବା ପାଇଁ ଆମେ ଠାକୁରଙ୍କୁ କୂଳ କୀର୍ତ୍ତନ କରିକିରି ଆଣି ଭଜନ କରିକି ଠାକୁରଙ୍କ ମେଲଣ ପଡ଼ିଆ ସମାପ୍ତ କଲୁ। ଆଉ
ବିମାନରେ ଘର ଘର ବୁଲି ଗାଁରେ ଭୋଗ ଖାଇବା ପରେ ସନ୍ଧ୍ୟାରେ ମେଲଣ ପଡ଼ିଆକୁ ଯାଆନ୍ତି। ଆଉ ରାତି ସାରା ଅନୁଷ୍ଠିତ ହୁଏ ମେଲଣ। ସକାଳେ ବି ଭାଗବତ ପଠନ ସହ ଭୋଗରାଗ ହୁଏ। ଏବର୍ଷ କିନ୍ତୁ କୋଭିଡ କଟକଣା ପାଇଁ କେବଳ ପରମ୍ପରା ରକ୍ଷା କରି ମେଲଣ ଅନୁଷ୍ଠିତ ହୋଇଛି। ତେବେ ଭାଗବତର ପ୍ରଚାର ପ୍ରସାର ସହ ଭାଇଚାରାର ଏହି ମେଲଣ ଯୋଗୁଁ ସୃଷ୍ଟି ହୋଇଥାଏ। ଗୋଟିଏ ଗାଁରେ ମେଲଣ ସରିଲେ ପୁଣି ଆର ଦିନ ଅନ୍ୟ ଗାଁରେ ହୁଏ ଭାଗବତ ମେଲଣ। ଏବର୍ଷ କୋଭିଡ କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ପ୍ରକାର
ଯେ ଏ ଯେଉଁ ପରମ୍ପରାକୁ, ଏ ଯେଉଁ କରୋନା ମହାମାରୀ ଭାଗବତ ମେଲଣଟାକୁ କିଭଳି କରିଛି?
କରୋନା ମହାମାରୀଟା ଭାଗବତ ମେଲଣକୁ ଏବେ ଫିକା ପକାଇ ଦେଇଛି। ଯେଉଁ ଗୋଟା ଆମ ମୋତେ 65-66 ବର୍ଷ ଭିତରେ ମୁଁ ଏମିତିଆ ଫିକା ମେଲଣ କେବେ ଦେଖିନଥିଲି। ବାଜା ଯେଉଁ ରୋଷଣୀ ହେବା କଥା ସେ ରୋଷଣୀ ନାହିଁ, ବାଣ ନାହିଁ, ବାଜା ନାହିଁ, ନାଚବାଲା ନାହିଁ, ନାଚବାଲା ଗୁଡ଼ାକ ହତାଶ ହେଇଗଲେଣି। ଆମ ଟେଲିଫୋନ୍ କରୁଛନ୍ତି, ଆମକୁ ତୁମେ ଖର୍ଚ୍ଚ ଦିଅ। ଆରେ ଆମେ କହିଲୁ, ଆମ ଲୋକ ତ ଚାନ୍ଦା ଦେଉନାହାନ୍ତି କରୋନା ପାଇଁ, ଆମେ ତୁମକୁ ଚାନ୍ଦା କେଉଁଠି ନାଚ? ଏ ପ୍ରକାର ଗୋଟେ ପରମ୍ପରା ଆମର ହେଇଯାଇଛି, ଯେଉଁଥିରେ କି ସେ ନାଚବାଲା ପୁରା ଫିକ୍ସ ଆସିକି ଏଠି କରିବେ ବୋଲି। କିନ୍ତୁ କରୋନା ମହାମାରୀ ଏମିତି ଅକଳିରେ ପକାଇ ଦେଇଛି ଯିଏକି ଆମେ କୌଣସି କାର୍ଯ୍ୟକ୍ରମ କରିପାରୁନାହୁଁ। କେବଳ ଗୋଟେ ଆଧ୍ୟାତ୍ମିକ ଚେତନା, ଯେହେତୁ ଆମ ଭିତରେ ଭାବବେଗ ଅଛି ଭାଗବତ ମେଳଣ ପ୍ରତି, ଯେଉଁଟାକି ଅନନ୍ୟ 200 ବର୍ଷ ତଳୁ ଆରମ୍ଭ ହେଇଛି, ତାର ଗୋଟେ ପରମ୍ପରା ବଜାୟ ରଖିବା ପାଇଁ ଆମେ ତାକୁ ଖାଲି କରିଛୁ। ଯେମିତି ପୁରୀରେ ରଥଯାତ୍ରା ବିନା ଭକ୍ତରେ ହେଲା, ଏଠି ତା ବିନା ଭକ୍ତ ବି ନାହିଁ। ଖାଲି ଯେତିକି ଗାଦିଶ୍ୱର ମାନେ ଆସନ୍ତି, ତାଙ୍କର ଗାଦି ଦେଇ କାନ୍ଧେଇକିରି ଆଣିବେ ଆଉ ସମସ୍ତଙ୍କ ଗାଁ ଗାଁ ଘରେ ଘରେ ବୁଲେଇ ଭୋଗ ଖୁଆନ୍ତି। ଏବଂ ବିଭାନ ବି କିଛି ଲୋକ ଦେଇନାହାନ୍ତି, ଯେଉଁଟାକି ଖାଲି ପୋଥି ଖଟୁଲିରେ ଧରି ଆଇଛନ୍ତି। 12 ଯେଉଁ ଗୋଟାକ ମାହାଙ୍ଗାରେ 12 ଭାଇ ଗାଦି, ଯେ 12 ସ୍କନ୍ଧକୁ 12 ଖଣ୍ଡ, ସେ ଖଣ୍ଡିଏ ନେଇକରି ଯାଇଛନ୍ତି। ଏବଂ ତାଙ୍କ ମନ ମଧ୍ୟ ତାଙ୍କୁ ପଚାରିବାରୁ ତାଙ୍କ ମଧ୍ୟ ଭାରି ଦୁଃଖ ଯେ କରୋନା ପାଇଁ ଯେଉଁଟାକି ଆମେ 12 ସ୍କନ୍ଧକୁ 12 ଖଣ୍ଡ ଭାଙ୍ଗି ଖଣ୍ଡିଏ କରିଦେଲୁ। ଏଇ ହେଉଛି ଏ ବର୍ଷ ମେଳଣର ହାଲଚାଲ ଅବସ୍ଥା, ଏଇ ପ୍ରକାର ଚାଲିଛି।
ପରମ୍ପରାଗତ ଭାଗବତ ମେଳଣ ଏବର୍ଷ କରୋନା ମହାମାରୀ କଟକଣା ପାଇଁ ନିରାଡ଼ମ୍ବର ଭାବେ ଶେଷ ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।